ଆଜି ମୁଁ ଅମୃତଭଣ୍ଡା ଦେଶୀ କୁକୁଡ଼ା ଝୋଳ ବନେଇଛି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ପୁରା ଦେଶୀ ଷ୍ଟାଇଲରେ ବନା ହେଇଛି, ଯେମିତି ଗାଁରେ ବନା ହୁଏ। ତ ଆପଣଙ୍କୁ ଭଲ ଲାଗିବ। ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ସେଥିପାଇଁ ଆମକୁ ପ୍ରଥମେ ତା'ର ମସଲା ରେଡ଼ି କରିବା ପାଇଁ ପଡ଼ିବ। ତ ମୁଁ ଏଇଠି 3ଟି ବଡ଼ ପିଆଜ ନେଇଯାଇଛି ଆଉ ଏଇଠି କିଛି ଅଦା ରସୁଣ ନେଇଛି। ତ ଚାଲନ୍ତୁ ମସଲା ବନେଇବା। ତ ଏଇଠି ଅଦା ରସୁଣ ସହିତ ମୁଁ ହାଫ୍ ଚାମଚ ଧନିଆ, ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ ବହୁତ ସାରା ଏଇଠି ମୁଁ ଗୋଲମରିଚ ନେଇଛି, ମାନେ 1 ଚାମଚରୁ 1.5 ଚାମଚ ହେବ। ତ ଏଇଠି ମୁଁ ତାକୁ ଅଳ୍ପ ପାଣି ଦେଇକି ଯେମିତି ଶିଳରେ ବଟା ହୁଏ ସେମିତି ଟିକେ ମସଲା ବନେଇ ନେଇଛି। ତ ଏଇଠି ଦେଖନ୍ତୁ, ଅମୃତଭଣ୍ଡାକୁ ମୁଁ କାଟିକି ପୁରା ସଫା କରିନେଇଛି। ଆଉ ଏଇଠି ମୁଁ ଆଳୁ ନେଇଛି, ଏଇଟା ପୁରା ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ଆପଣ ନେଇପାରନ୍ତି। ତ ଏଇଠି ଦେଖନ୍ତୁ, ତେଲକୁ ମୁଁ ଗରମ କରିନେଇଛି। ତେଲ ଗରମ ହେଲା ପରେ ମୁଁ ଏଇଠି ଅଳ୍ପ ଟିକେ ଚିନି ନେଉଛି, ଖାଲି କଲର୍ ପାଇଁ। ତ ଏଇଠି ଚିନି ଆମର ଭଲ ଭାବରେ ଫୁଟିଗଲା ପରେ ଏଇଠି ଆମେ ପିଆଜକୁ ଯେଉଁ ରଖିଥିଲୁ ତାକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ତ ପିଆଜକୁ ଏଇଠି ଆମେ ପୁରା ଲାଲ ହେଲା ଯାଏଁ ଭାଜିବା। ଏଇଠି ମୁଁ ତେଜପତ୍ର 2-3ଟି ଦେଇଦେଉଛି। ତ ଏମିତି 5ରୁ 7 ମିନିଟ୍ ଭାଜିଲା ପରେ ଏଇଠି ଦେଖନ୍ତୁ, ଆମର ପିଆଜ ପୁରା ଲାଲ ହେଇ ଆସିଲାଣି। ତ ଏଇଠି ଆମେ ବଟା ମସଲାକୁ ଆଡ଼୍ କରିଦେବା। ବଟା ମସଲା ଆମେ ଏଇଠି 2ରୁ 3 ଚାମଚ ନେବା। ଏଇଠି ଆପଣ ଗୋଲମରିଚ ଟିକେ ଅଧିକା ଦେବେ, ତାହେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ତାପରେ ମସଲାକୁ ଆମେ କଷି ନେବା ଭଲ ଭାବରେ। ତ ଏଇଠି ଦେଖନ୍ତୁ, ଆମର ମସଲା ପୁରା କଷି ହେଇ ଆସିଲାଣି। ତ ଏଇଠି ଆମେ ଏବେ ଗୁଣ୍ଡ ମସଲା ଯେତିକି ଅଛି ଦେଇଦେବା। ତ ଏଇଠି ପ୍ରଥମେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତ ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ପରେ ଏଇଠି ମୁଁ ଲାଲ ଲଙ୍କା ଗୁଣ୍ଡ ଦେଉଛି, କାହିଁକିନା ଆମେ ବଟା ମସଲାରେ ବି ଲଙ୍କା ୟୁଜ୍ କରିଛୁ, ତ ଦେଖିକି ଆପଣ ଲଙ୍କା ଆଡ଼୍ କରିବେ। ତାପରେ ତାକୁ ପୁଣି ଆଉଥରେ ଆମେ ଭଲ ଭାବରେ କଷି ନେବା। ତ ଏମିତି 5-6 ମିନିଟ୍ କଷିଲା ପରେ ତ ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ତ ଏଇଠି ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା ଆଉ ତାକୁ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାକି ସବୁ ଭଲ ଭାବରେ ମିଶିଯିବ। ଆଉ ତାକୁ 2 ମିନିଟ୍ ପାଇଁ ଢାଙ୍କିଦେବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମସଲା ଆମର ପୁରା ଭଲ ଭାବରେ କଷି ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ବାହାରି ଆସିଛି। ତେବେ ତାକୁ ଭଲ ଭାବରେ ମିଶାଇଲା ପରେ ଏଇଠି ଆମେ କୁକୁଡ଼ା ମାଂସକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, 7-8 ମିନିଟ୍ ଆମେ କଷିଲା ପରେ ତାକୁ ଆମେ ଏବେ ଢାଙ୍କି ଦେବା, କଭର୍ କରିନେବା 3-4 ମିନିଟ୍ ପାଇଁ। ତେବେ ଦେଖନ୍ତୁ, ମସଲା ସହିତ ଆମର ପୁରା ମାଂସ କଷି ହେଇ ଆସିଲାଣି। ତ ଆଉଥରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ ଯେଉଁ ରଖିଛୁ ଅମୃତଭଣ୍ଡା ଆଉ ଆଳୁ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଆଳୁରୁ ଚୋପା ଆପଣ ବାହାର କରିବେନି, ନହେଲେ ଆଳୁ ପୁରା ମିଶିଯିବ। ଆଳୁ ପୁରା ଅପସନାଲ୍, ଆପଣଙ୍କର ଯଦି ଇଚ୍ଛା ହେବ ଆପଣ ଦେବେ, ନହେଲେ ଖାଲି ଅମୃତଭଣ୍ଡା ଦେଇକି ହିଁ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ତ ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ନେଲା ପରେ ତାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିନେବା। ତ ଦେଖନ୍ତୁ, ଏବେ ପୁରା ଶୁଖିଲା ହେଇ ଆସିଲାଣି। ତ ଏଇଠି ମୁଁ ଗରମ ପାଣି ଆଡ଼୍ କରୁଛି, ଆପଣ ମନେ କରିକି ଏଇଠି ଗରମ ପାଣି ହିଁ ଦେବେ। ତ ଗରମ ପାଣି ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ହିସାବରେ ଆପଣ ପାଣି ତାକୁ ଆଡ଼୍ କରିନେବେ ଆଉ ତାକୁ କଭର୍ କରିନେବା ଆମେ ଏବେ 15ରୁ 20 ମିନିଟ୍ ପାଇଁ। ଆଉ ମଝିରେ ମଝିରେ ଆପଣ ତାକୁ ଚେକ୍ କରିବେ, ନହେଲେ ସେ ତଳେ ଲାଗିଯିବ। ତ 15ରୁ 20 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମେ ଚେକ୍ କରିନେବା ଏବେ ଅମୃତଭଣ୍ଡା ଆଉ ଆଳୁ ଆମର ସିଝିଛି କି ନାହିଁ। ଆଳୁ ତ ସିଝି ଯାଇଥିବ, କିନ୍ତୁ ଅମୃତଭଣ୍ଡା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଏଇଠି ଆମର ଅମୃତଭଣ୍ଡା ବି ସିଝି ଆସିଛି। ତ ତାକୁ ଆମେ ଆଉ 2-3 ମିନିଟ୍ ଏମିତି ଫୁଟେଇ ନେବା। ଆଉ ଏଇଠି ମୁଁ ଗରମ ମସଲା ଆଡ଼୍ କରିନେଉଛି ଅଳ୍ପ ଟିକେ। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଏମିତି 2 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏମିତି ତାକୁ ପତଳା ଝୋଳ ରଖିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଗରମ ଗରମ ଭାତ ସହିତ ଖାଆନ୍ତୁ। ଆଉ ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏମିତି କିଛି ଓଡ଼ିଆ ଘରର ନୂଆ ପୁରୁଣା ରୋଷେଇ ଦେଖିବା ପାଇଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।